Hi friends, welcome back to Odia GK Zone. Friends, ଆଜିର ଭିଡ଼ିଓରେ ଆମେ ଭାରତର 28 ଗୋଟି ରାଜ୍ୟ ଏବଂ ତା'ର ପ୍ରମୁଖ ଭାଷା ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶା, ଏହାର ପ୍ରମୁଖ ଭାଷା ହେଇଯିବ ଓଡ଼ିଆ। ଆନ୍ଧ୍ରପ୍ରଦେଶ, ଏହାର ପ୍ରମୁଖ ଭାଷା ହେଇଯିବ ତେଲୁଗୁ। ମଧ୍ୟପ୍ରଦେଶ, ଏହାର ପ୍ରମୁଖ ଭାଷା ହେଇଯିବ ହିନ୍ଦୀ। ଉତ୍ତରପ୍ରଦେଶ, ଏହାର ପ୍ରମୁଖ ଭାଷା ହେଇଯିବ ହିନ୍ଦୀ। ଅରୁଣାଚଳ ପ୍ରଦେଶ, ଏହାର ପ୍ରମୁଖ ଭାଷା ହେଇଯିବ ଇଂଲିଶ। ହରିୟାଣା, ଏହାର ପ୍ରମୁଖ ଭାଷା ହେଇଯିବ ହରିୟାଣାଭି। ହିମାଚଳ ପ୍ରଦେଶ, ଏହାର ପ୍ରମୁଖ ଭାଷା ହେଇଯିବ ହିନ୍ଦୀ। ଉତ୍ତରାଖଣ୍ଡ, ଏହାର ପ୍ରମୁଖ ଭାଷା ହେଇଯିବ ହିନ୍ଦୀ। ନେକ୍ସଟ, ନାଗାଲାଣ୍ଡ, ଏହାର ପ୍ରମୁଖ ଭାଷା ହେଇଯିବ ଇଂଲିଶ ଏବଂ ହିନ୍ଦୀ। ମଣିପୁର, ଏହାର ପ୍ରମୁଖ ଭାଷା ହେଇଯିବ ମଣିପୁରୀ। ତ୍ରିପୁରା, ଏହାର ପ୍ରମୁଖ ଭାଷା ହେଇଯିବ ତ୍ରିପୁରୀ। ମହାରାଷ୍ଟ୍ର, ଏହାର ପ୍ରମୁଖ ଭାଷା ହେଇଯିବ ମରାଠୀ। ଗୁଜୁରାଟ, ଏହାର ପ୍ରମୁଖ ଭାଷା ହେଇଯିବ ଗୁଜୁରାଟୀ। ଗୋଆ, ଏହାର ପ୍ରମୁଖ ଭାଷା ହେଇଯିବ କଙ୍କନୀ। ତାମିଲନାଡ଼ୁ, ଏହାର ପ୍ରମୁଖ ଭାଷା ହେଇଯିବ ତାମିଲ। ରାଜସ୍ଥାନ, ଏହାର ପ୍ରମୁଖ ଭାଷା ହେଇଯିବ ରାଜସ୍ଥାନୀ। ନେକ୍ସଟ, ମେଘାଳୟ, ଏହାର ପ୍ରମୁଖ ଭାଷା ହେଇଯିବ ଇଂଲିଶ। ପଶ୍ଚିମବଙ୍ଗ, ଏହାର ପ୍ରମୁଖ ଭାଷା ହେଇଯିବ ବଙ୍ଗଳା। ମିଆଁମାର, ଏହାର ପ୍ରମୁଖ ଭାଷା ହେଇଯିବ ବୁର୍ମେସେ। କର୍ଣ୍ଣାଟକ, ଏହାର ପ୍ରମୁଖ ଭାଷା ହେଇଯିବ କନ୍ନଡ଼। ମିଜୋରାମ, ଏହାର ପ୍ରମୁଖ ଭାଷା ହେଇଯିବ ମିଜୋ ଏବଂ ଇଂଲିଶ। କେରଳ, ଏହାର ପ୍ରମୁଖ ଭାଷା ହେଇଯିବ ମଲୟାଲମ। ବିହାର, ଏହାର ପ୍ରମୁଖ ଭାଷା ହେଇଯିବ ହିନ୍ଦୀ। ପଞ୍ଜାବ, ଏହାର ପ୍ରମୁଖ ଭାଷା ହେଇଯିବ ପଞ୍ଜାବୀ। ନେକ୍ସଟ, ଆସାମ, ଏହାର ପ୍ରମୁଖ ଭାଷା ହେଇଯିବ ଆସାମିସ୍। ଛତିଶଗଡ଼, ଏହାର ପ୍ରମୁଖ ଭାଷା ହେଇଯିବ ଛତିଶଗଡ଼ୀ। ସିକିମ, ଏହାର ପ୍ରମୁଖ ଭାଷା ହେଇଯିବ ନେପାଳୀ। ତେଲେଙ୍ଗାନା। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ରହିଛି ଆପଣମାନଙ୍କ ପାଇଁ। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।